କେନ୍ଦୁଝରର ପୁରୁଣା ବଜାର ଭଞ୍ଜ ଶାସନ ସମୟରୁ ଏଠାରେ ରହିଆସୁଛନ୍ତି 15ରୁ ଅଧିକ ମାଟି ମୂର୍ତ୍ତି କାରିଗର ପରିବାର। ଏମାନେ ପାର୍ବଣ ଋତୁରେ ମୂର୍ତ୍ତି ବିକି ଦୁଇ ପଇସା ରୋଜଗାର କରି ବର୍ଷକର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଖୁଦୁରୁକୁଣୀ ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ ଆସୁଛି ଗଣେଶ, ବିଶ୍ୱକର୍ମା, ଦଶହରା ଓ ଲକ୍ଷ୍ମୀ ଭଳି ବିଭିନ୍ନ ଦେବାଦେବୀଙ୍କ ପୂଜା। କାରିଗରମାନେ ସବୁ ବର୍ଷ ଭଳି ମୂର୍ତ୍ତି ତ ଗଢ଼ିବା ଆରମ୍ଭ କରିଦେଇଛନ୍ତି, ହେଲେ ଗ୍ରାହକଙ୍କର ଦେଖା ଦର୍ଶନ ନାହିଁ। କରୋନା କଟକଣା ଯୋଗୁଁ ସାର୍ବଜନୀନ ପୂଜା ଉପରେ ରୋକ ଲାଗିବା ସହ ସଂକ୍ରମଣ ଭୟ ଯୋଗୁଁ ବହୁ ସ୍ଥାନରେ ପୂଜା ବନ୍ଦ ହୋଇଥିବାରୁ ମୂର୍ତ୍ତି ବିକ୍ରି କମିଯାଇଛି। କାଁ ଭାଁ ଗ୍ରାହକ ମୂର୍ତ୍ତି କିଣିବାକୁ ଆସୁଛନ୍ତି। ଫଳରେ ଭଗବାନଙ୍କ ମୂର୍ତ୍ତି ତିଆରି କରୁଥିବା ଏହି ପରିବାର ଏବେ ଭଗବାନଙ୍କ ଭରସାରେ ରହିଛନ୍ତି।
କରୋନା ପାଇଁ ସବୁଆଡ଼େ ସରକାରଙ୍କର କାଣ୍ଟଛାଣ୍ଟ ନୀତି ଯୋଗୁଁ ଗ୍ରାହକ ବି ଆସିବା ସମ୍ଭବ କି ନୁହଁ ତାହା ବି କହି ହେଉନି। କିନ୍ତୁ ଗୋଟେ ଲୋଭରେ ପଡ଼ିକି ଆମେ ଏଇଟା ବର୍ତ୍ତମାନ କରି ଚାଲିଛୁ।
ସରକାରଙ୍କ କଟକଣା ସତ୍ତ୍ୱେ 200 300 ମୂର୍ତ୍ତି ପ୍ରାୟ ହେଇଛି। ଏ ଅସୁବିଧା ସମୟରେ ଗରାଖ ବି ସେତିକି ନାହାନ୍ତି। କେମିତି ପରିବାର ପୋଷଣ ହେବ, ସେସବୁ ସମସ୍ତଙ୍କର ଚିନ୍ତା।